ସ୍କୁଲ କ୍ୟାମ୍ପସରୁ ନିଖୋଜ ହୋଇଯାଉଛନ୍ତି କୋମଳମତି ଛାତ୍ରୀ। ଆଉ ପରବର୍ତ୍ତୀ ସମୟରେ ମିଳୁଛି ତାଙ୍କର ଅଚେତ ଶରୀର। ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି। ଡିଏମ୍ ସ୍କୁଲ କ୍ୟାମ୍ପସରୁ ନିଖୋଜ ହୋଇଯାଇଥିବା ନାବାଳିକା ଛାତ୍ରୀଙ୍କର ମୃତଦେହ ସ୍କୁଲ ପଛପଟେ ଥିବା ପଡ଼ିଆରୁ ମିଳିବା ପରେ ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିବା ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଗୁରୁତର ଅବହେଳାର ଅଭିଯୋଗ ଆଣିଛନ୍ତି। ବିଏମ୍ ସ୍କୁଲରୁ ନିଖୋଜ ହୋଇଯାଇଥିଲେ ନାବାଳିକା ଛାତ୍ରୀ। ସ୍କୁଲ ପଛପଟ ପଡ଼ିଆରୁ ମିଳିଥିଲା ଅଚେତ ଶରୀର। କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି ପାଇଁ ଝିଅ ଗଲା ବୋଲି ପରିବାରର ଅଭିଯୋଗ। ବଡ଼ ପ୍ରଶ୍ନ, ସିକ୍ୟୁରିଟି ଗାର୍ଡ ଓ ସିସିଟିଭି ଥାଉ ଥାଉ ଛାତ୍ରୀ ବାହାରକୁ ଗଲେ କିପରି? ସ୍କୁଲ ମୁଖ୍ୟ ଫାଟକରେ ନିୟୋଜିତ ଅଛନ୍ତି ସିକ୍ୟୁରିଟି ଗାର୍ଡ। ଚାରିପାଖରେ ଖଞ୍ଜା ହୋଇଛି ମାଳ ମାଳ ସିସିଟିଭି। ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଜଣେ ଛୋଟ ଛାତ୍ରୀ କିପରି ସୁରକ୍ଷା କର୍ମୀଙ୍କ ଆଖିରେ ଧୂଳି ଦେଇ ସ୍କୁଲ ବାହାରକୁ ଚାଲିଗଲେ? କାହିଁକି କାହାର ନଜର ପଡ଼ିଲାନି? ଏତେ ବଡ଼ ଅସାବଧାନତା ପାଇଁ କାହାର ଦାୟିତ୍ୱହୀନତା ଦାୟୀ? ଏସବୁ ପ୍ରଶ୍ନ ଏବେ କେବଳ ପରିବାର ଲୋକଙ୍କୁ ନୁହେଁ, ବରଂ ପ୍ରତ୍ୟେକ ଅଭିଭାବକଙ୍କୁ ଚିନ୍ତାରେ ପକାଉଛି। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ମନେକରି ଅଭିଭାବକମାନେ ସ୍କୁଲକୁ ପଠାଉଥିବା ବେଳେ କ୍ୟାମ୍ପସ ଭିତରୁ ଛାତ୍ରୀ ନିଖୋଜ ହେବା ଏବଂ ପରେ ମୃତଦେହ ମିଳିବା ଘଟଣା ସମଗ୍ର ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ତଦନ୍ତ ନୁହେଁ, ବରଂ ଦୋଷୀଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ନିରୀକ୍ଷଣ କରିବାର ସମୟ ଆସିଛି। ଭୁବନେଶ୍ୱରରୁ ପିଙ୍କିଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।